ହାଇ, ହ୍ୟାଲୋ, ନମସ୍କାର। ମୁଁ ମଣ୍ଟି, welcome କରୁଛି ମୋ ନ୍ୟୁ ବ୍ଲଗ୍ରେ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ତାକୁ କଲ୍ କରିଥିଲି, ତାଙ୍କ ସାହିରେ ଆସି ମୁଁ ଠିଆ ହେଇଛି। ସେ ଖାଉଛି, ଖାଇକିନା ଆଇଲା। ଆଉ ହଲି ହଲି ଆଉଛି। କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା କିରେ ବୁଲିବାକୁ? କହୁନୁ, କୁଆଡ଼େ ଯିବା ବୁଲିବାକୁ?
ଯୁଆଡ଼େ କହୁ ସିଆଡ଼େ ଯିବା ପରା।
ପୁରୀ ଯିବା।
ଭିଡ଼ଟା ବନ୍ଦ କରୁନୁ, ଭିଡ଼ଟା ବନ୍ଦ କର।
ଆରେ କହୁନୁ କୁଆଡ଼େ ଯିବା କହୁଥିଲି।
ଭିଡ଼ଟା ବନ୍ଦ କରିଦେ, ତାପରେ ଡିଷ୍ଟାନ୍ସ କରିବା କୁଆଡ଼େ ଯିବା ଆଉ।
ଫାଇନାଲି ଆମେ ପୁରୀ ବାହାରି ଗଲୁ, ମେନ୍ ରୋଡରେ ଅଛୁ। ଚାଲନ୍ତୁ, ପୁରୀ ଯାଇକି ଆମେ କଥା ହଉଛୁ, ଦେଖାଉଛୁ ବାଟ। ଦେଖନ୍ତୁ ଟିକେ ଭିଉଟା ଦେଖନ୍ତୁ, ବାଦଲ ବହୁତ ସୁନ୍ଦର ହେଇଛି। ଆଉ କଣ କନେଇ କହୁଛୁ କହ?
ଆଉ କିଛି କହିବିନି, ଡୋରି ତ ଲାଗିଲା, ଚାଲ ଆଉ।
ଚାଲୁ ଆଉ ଚାଲନ୍ତୁ, ଆଗକୁ ଯାଇ କଣ ହଉଛି ଆପଣମାନେ ଦେଖିବେ। ରିଲ୍ସ ଫିଲ୍ସ ହବ, ଯଦି ବି ହେଲା ଗାଧେଇବୁ ସମୁଦ୍ର କୂଳରେ। ଆଉ ଜୟ ଜଗନ୍ନାଥ। ଫାଇନାଲି ଆମେ ପାଖାପାଖି ହେଇଗଲୁ ପୁରୀ, ଦେଖନ୍ତୁ। ତ ଗାଇଜ, ଆମେ ଫାଇନାଲି ପୁରୀରେ ବିଚ୍ ଦେଇ ପହଞ୍ଚିଗଲୁ। ଗାଡ଼ିଟା ଏବେ ଫାଷ୍ଟ ରଖିଦେବୁ, ତାପରେ କ'ଣ ହେଉଛି ଦେଖିବା, କୁଆଡ଼େ କ'ଣ ଯାଉଛୁ, ଭିଡ଼ିଓ ରିଲ୍ସ କେମିତି ହେଉଛି। ଚାଲନ୍ତୁ, ଗାଡ଼ି କେଉଁଠି ରଖିବୁ ଫାଷ୍ଟ ଦେଖେଇବୁ। କେଉଁଠି ଗାଡ଼ି ରଖିବା କନେଇ?
ଗାଡ଼ି ଷ୍ଟାଣ୍ଡ ରଖିବା।
ଗାଡ଼ି ଷ୍ଟାଣ୍ଡ କାହିଁ?
ପଛରେ।
ପଛରେ? ଏଇଠି ପାର୍କିଂ କରିଦେବା।
କିଛି କହିବେନି ତ?
ନାଇଁ, କିଏ କ'ଣ କହିବ?
ନିଜ ମାମୁଁ ଘର।
ଏଇଠି ଥୁଆ ହେଇଛି, ଏଇଠି ରଖିଦେବା। ଖରା ହଉଛି। ଫାଇନାଲି ଆସିକି ନୀଳାଦ୍ରି ବିଚ୍ରେ।
ସେଠୁ ଭାଇ।
ଫାଇନାଲି ଗାଇଜ, ଆମେ ଆସିକି ନୀଳାଦ୍ରି ବିଚ୍ରେ ପହଞ୍ଚିଗଲୁ। କ'ଣ କହ ଜଟ?
ସବୁ ବଢ଼ିଆ।
ଆମେ ଆଉଥରେ ଆସିଥିଲୁ, ବ୍ଲଗ୍ କରିଥିଲୁ, ଅପଲୋଡ଼ କରିନଥିଲୁ।
ସେଇଟା ପକେଇବି ନା କଣ?
ସବୁ ମିକ୍ସ କରି ପକେଇଦେବି ଲାଷ୍ଟରେ, ଆପଣମାନେ ଦେଖିବେ। ଖରା ଭୟଙ୍କର ହେଉଛି ଗାଇଜ। ଏଇଠି ଫାଷ୍ଟ ଟିକେ ବସିକି ରେଷ୍ଟ ନେଇଯିବା, ବହୁ ବୁଲାବୁଲି କଲୁ।
ଭାଇ, ମତେ ବହୁତ ଗରମ ଲାଗୁଛି।
ଶୋଇକି ଆରାମରେ। ଓ ଗାଇଜ, ଆସିକି ଟିକେ ରେଷ୍ଟ ନେଇଗଲୁ ଏଠି। ସିଲସିଲି ପବନ ଟିକେ ମାଡ଼ ହେଉଛି, ଆମେ ଏଠି ରେଷ୍ଟ ନେଇଗଲୁ। ଚେୟାର ତ ପଡ଼ିଛି ଆରାମରେ। ଓ ଓ।
ଟିକେ ଦେଖେଇଦେ।
ଟିକେ ରେଷ୍ଟ ନେଇକି କନେଇଆ ବ୍ଲଗ ଷ୍ଟାର୍ଟ କଲାଣି।
ନାଇଁ, ବ୍ଲଗ କରିବିନି।
ବିଚ୍ର ମଜା। ଓ ଗାଇଜ, ଏଠି ଆମେ ରିଲ୍ସ ଫିଲ୍ସ ଆମର ଚାଲିଛି। ଖରା ବହୁତ ଜୋରେ ହେଉଛି, ଆମେ ଟିକେ ଏଇଠି ବସିଛୁ ଛାଇରେ। ନୀଳାଦ୍ରି ବିଚ୍ର ତ ଏଇ ଜାଗାଟାକୁ ଦେଖିଦେବେ ସମସ୍ତେ। ଦେଖନ୍ତୁ ଲୋକେସନଟା କେମିତି ହେଇଛି। ଏଇଠି ସମସ୍ତେ ରିଲ୍ସ ବି କରନ୍ତି, ଆମେ ବି କରୁଛୁ। ଆଉ ଥରେ ଆସିଥିଲୁ, ବର୍ଷା ଉଠେଇଥିଲା, ସେ ଘରଠି ବସି ବସି ପୁରା ଗଲୁ। ସେ ଦିନଟା ପୁରା ବେକାର। ନା, ଖରା ବହୁତ ଜୋରେ ମାରିଲା। ରିଲ୍ସ ଷ୍ଟାର୍ଟ କରିଦେବା। ପୁରା ହାଲିଆ ହେଇଗଲୁ। ପାଣି ବୋତଲ ଆଣିଥିଲୁ 2 ଲିଟରିକିଆ, ସରିଗଲାଣି।
ଗାଇସ୍, ଆମେ ଏଇନା ଯିବୁ। ଗାଇସ୍, ବଣ୍ଟିର ମୋର ଏବେ ଗାଧେଇବା ପାଇଁ ବାହାରି ଗଲୁ। ସମୁଦ୍ରରେ ଏବେ ଗାଧେଇବୁ। ବଣ୍ଟି, ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ଗାଧେଇବା ପାଇଁ? ନା ଫାର୍ଷ୍ଟ ଟାଇମ୍?
ଭାଇ ଭାଇ, ମୁଁ କେତେ ଥର।
ସରି ସରି, ମୁଁ ଭାବିଲି ତୁ ଫାର୍ଷ୍ଟ ଟାଇମ୍ ଆସିଥିବୁ। ହଁ, ଦେଖନ୍ତୁ ଦେଖନ୍ତୁ ଗାଇସ୍, ବଣ୍ଟି ଯିବ ଏବେ ଗାଧେଇ। ବଣ୍ଟି, ଡେଁ ପାଣି ଭିତରେ। ଯା ଯା। ବଣ୍ଟି, ମୋ ଫୋନ ଓଦା ହେଇଯିବ ବେ। ରଖିଦଉଛି, ରଖି।
ଫୋନ୍ ଧୋଇବା, ଆରାମରେ ଗାଧେଇବା। ତ ଗାଇଜ, ଆମେ ଫାଇନାଲି ଗାଧୁଆ ପାଧୁଆ ସାରିକି ଏଠୁ ପଳେଇ ଆଇଲୁ। ଏବେ ଯାଉଛୁ ଘରକୁ। ଦିହ ଖାଲି ଅଠା ଅଠା ଲାଗୁଛି, ଘରେ ଯାଇ କଥା ହେଉଛି। ଫାଇନାଲି ପୁଣି ଆସିକି ଏଠି ଆମେ ରିଲ୍ସ କରୁଛୁ। ସନ୍ଧ୍ୟା 5ଟା 45 ହେଲାଣି, ଆମେ ଏଠି ରିଲ୍ସ କରୁଛୁ। ଜୟ ଶ୍ରୀରାମ। କାଲି ରାତିରେ ପ୍ଲାନିଂ ହେଲା ପୁରୀ ଆସିବାକୁ। ବର୍ତ୍ତମାନ ଆମେ ଆସିକି କୋଉଠି ନୀଳାଦ୍ରି ଆସିକି ପହଞ୍ଚିକି ଦେଖନ୍ତୁ ଏଠି ସମୁଦ୍ର ମାନେ ଢେଉ କେମିତି ହଉଛି। ଜୟ ଶ୍ରୀରାମ। ଏ ଆଖିଟାକୁ ଦେଖିଦେବେ ଗାଇଜ୍, ଏଠି ସମସ୍ତେ ରିଲ୍ସ କରନ୍ତି। ଏ ଜାଗାଟା ଟିକେ ଫେମସ୍ ଅଛି, ଦେଖିଦିଅନ୍ତୁ ନୀଳ ନୀଳ ଆଖି। ପଛପଟେ। ଗାଇଜ୍, ବର୍ଷା ପକେଇଲା, ଆମେ ଆସିକି ଏଠି ଠିଆ ହେଇଛୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଗାଧେଇବି। ବର୍ଷା ହେଉଛି, ସେମାନେ କେହି ଗାଧେଇବେନି, ମୁଁ ଏଇନେ ଗାଧେଇବି। ଦେଖନ୍ତୁ, ବର୍ଷା ପାଗରେ ଗାଧୁଆ ହବନି। ଲୋକ ବି ଗାଧଉଛନ୍ତି। ଦେଖନ୍ତୁ ଗାଇଜ୍, ସମୁଦ୍ର। ଗାଇଜ୍, ମେଘ ପାଗରେ ଗାଧେଇବା। ଅତିଥି ମୁଟୋ ବି।
ଆମେ ଘରକୁ ଯାଉଛୁ। ବର୍ଷା ସବୁ ବିଗାଡ଼ି ଦେଲା।